ରାଉରକେଲା ବରକାନୀରେ ଉତ୍ତେଜନା ସଂଘର୍ଷ ଘଟଣା। ମୃତଦେହ ରଖି ଦ୍ୱିତୀୟ ଦିନରେ ଆନ୍ଦୋଳନ। ବିସ୍ଥାପିତଙ୍କ ଦାବି ପୂରଣ ନ ହେବା ଯାଏଁ ଚାଲିବ ପ୍ରତିବାଦ। ଆଲୋଚନା ବିଫଳ। ଘଟଣାସ୍ଥଳରେ ଚାପା ଉତ୍ତେଜନା। 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଇସ୍ପାତ କାରଖାନାର ତୃତୀୟ ରେଳଲାଇନ୍ ନିର୍ମାଣ କାର୍ଯ୍ୟକୁ ନେଇ ତୁମୁଳ କାଣ୍ଡ।
ୱାକଫ ଆଇନ ପ୍ରସଙ୍ଗରେ ବିଚାର ବିଭାଗର କ୍ଷମତା ଉପରେ ପ୍ରଶ୍ନ ଉଠାଇଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। କହିଲେ, ସୁପ୍ରିମକୋର୍ଟ ଯଦି ଆଇନ ତିଆରି କରିବେ ତେବେ ବନ୍ଦ କରିଦିଆଯାଉ ସଂସଦ ଓ ବିଧାନସଭା। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା। ବିଜେଡିର ତୀବ୍ର ସମାଲୋଚନା। ବକ୍ତବ୍ୟରୁ ନିଜକୁ ଦୂରାଇଲା ବିଜେପି।
ମହାରାଷ୍ଟ୍ରରେ ବଦଳିବ କି ରାଜନୈତିକ ସମୀକରଣ? ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେ ଓ ଏମଏନଏସ୍ ନେତା ରାଜ ଠାକରେ ମିଳାଇବେ କି ହାତ? ସିଏମ୍ ଫଡନଭିସ କହିଲେ, ପଡ଼ିବନି ଫରକ, କ୍ଷମତାକୁ ଆସିବା ଆଶା ବୃଥା। ସ୍ୱାଗତ କଲେ ଏନସିପି ଏସପି ନେତ୍ରୀ ସୁପ୍ରିୟା ସୁଲେ। ସବୁକିଛି ବ୍ରଦର୍ସଙ୍କ ଉପରେ ନିର୍ଭର କହିଲେ ସଞ୍ଜୟ ରାଉତ।
ଇରାନର ଆଣବିକ କାର୍ଯ୍ୟକ୍ରମ ନେଇ ବଢ଼ିଲା ଉଦ୍ବେଗ। ୟୁରାନିୟମ ଏନରିଚମେଣ୍ଟ ଲାଗି ବ୍ୟବହୃତ ସେଣ୍ଟ୍ରିଫ୍ୟୁଜଗୁଡ଼ିକୁ ବନ୍ଦ କରାଯିବ ନାହିଁ କହିଲା ଇରାନ। ରୋମରେ ହୋଇଥିବା ଆଲୋଚନାରେ ହେଲାନି ଅଗ୍ରଗତି। ଆସନ୍ତା 26ରେ ପୁଣି ମସ୍କଟରେ ବସିବ ବୈଠକ। ସେପଟେ ମସ୍କୋ ଗସ୍ତରେ ଯାଇ ପୁଟିନଙ୍କୁ ଭେଟିବେ ଓମାନ ସୁଲତାନ।
କମ୍ୟୁନିଷ୍ଟ ନେତା ଦିବାକର ନାୟକଙ୍କ ପରଲୋକ। କିଡନୀ ରୋଗରେ ଥିଲେ ଅସୁସ୍ଥ। ଲମ୍ବା ସମୟ ଧରି ସିପିଆଇର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ତୁଲାଇଥିଲେ ଦାୟିତ୍ୱ। ଛାତ୍ର ରାଜନୀତିରୁ ପଲିଟିକ୍ସକୁ କରିଥିଲେ ଏଣ୍ଟ୍ରି। ଶୋକ ପ୍ରକାଶ କଲେ ବାମଦଳ। ପୈତୃକ ଗାଁ ଭଦ୍ରକ ସେନ୍ଧିତିରାରେ ହେବ ଶେଷକୃତ୍ୟ।
ଶ୍ରୀମନ୍ଦିରରେ ଆସନ୍ତାକାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଇତା ଲାଗି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ଚାଲିବ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି। ମଙ୍ଗଳବାର ରାମାଭିଷେକ, ବୁଧବାର ବନକ ଲାଗି। 21ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।